କଟକରେ ପୁଣି ନକଲି ଘିଅ କାରଖାନା ଠାବ କରାଯାଇଛି। ସିଡିଏ ସେକ୍ଟର 9 ଅଞ୍ଚଳରେ ଏହି ଘିଅ କାରଖାନା ଠାବ ହୋଇଛି। ଏହାକୁ ଠାବ କରିଛି ମର୍କତନଗର ପୋଲିସ। ପ୍ରାୟ 27 ଟିଣ ଘିଅ ଜବତ କରାଯାଇଛି। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ପୋଲିସ କାରଖାନା ମାଲିକ ଏବଂ ଜଣେ ଅଟୋ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ହଁ, ଏଇଟା ଖାଲି ପୂଜା ପାଇଁ ବ୍ୟବହାର କରିବେ, ଦୀପ ଜାଳିବାକୁ, ହବନ ସାମଗ୍ରୀ। ଏଇଟା ପ୍ଲିଜ୍ ଖାଇବେ ନାହିଁ, କାହିଁକି ଆ ଉପରେ ଲେଖା ହେଇଛି ଏଇଟା ହ୍ୟୁମାନ୍ କନଜମ୍ପସନ୍ ପାଇଁ ନାହିଁ। ଏଇଟା ପ୍ଲିଜ୍ ଦୟା କରିକି କେହି ଖାଇବେନି, କାହିଁକି ଲେଖି ହେଇସାରିଲା ପରେ ବି ଯଦି ଆପଣ ଖାଇବେ, ତାହେଲେ ଆପଣ ତା ପାଇଁ ରେସ୍ପନ୍ସିବଲ୍। ଶୁଣ, ଅପମିଶ୍ରଣ କୋଉଠି କହିବେ? ଯୋଉଠି ଖାଇବାକୁ ଦେବେ ସେଇଠି ଅପମିଶ୍ରଣ କହିବେ। ମୁଁ ବାରମ୍ବାର ସେଇ କଥାଟା ଆପଣଙ୍କୁ ବୁଝାଉଛି କି ଖାଇବା ଜିନିଷଟାକୁ ଅପମିଶ୍ରଣ କଲେ ଏଇଟା ଆମ ହେଲ୍ଥ ସାଙ୍ଗରେ ଇସ୍ୟୁ ଅଛି। ଯେଉଁମାନେ ହବନ ପାଇଁ, ଆପଣ ନିଜେ କୁହନ୍ତୁ, ଘରେ ଆପଣ କିଏ 600 ଟଙ୍କାର ଘିଅ ନେଇକି ଯାଉଛନ୍ତି ଦୀପ ଜାଳିବାକୁ? ମୋତେ ଆଗେ ଆପଣ କୁହନ୍ତୁ। ଆମେ ତ ଫେର ବି 600 ଟଙ୍କାର ଘିଅରେ ହିଁ ଦୀପ ଜାଳୁଛୁ ଠାକୁରଙ୍କ ଆଗରେ। ଶୁଣନ୍ତୁ, ଏକ୍ସପାୟରି ଡେଟ୍ରେ ମୁଁ କିଛି ବିକିନି। ଆମର କିଛି ନାହିଁ। ଆମେ ଯେତେବେଳେ ଲାଇସେନ୍ସ କରୁଥିଲୁ, ଆମେ 20 ଲକ୍ଷ ଟଙ୍କା ଲୋନ୍ କରିକି ଆମେ କରିଥିଲୁ। ଏବେ ଆମ ପାଖରେ କିଛି ପଇସା ନାହିଁ। ଆମେ ଘର ଦ୍ୱାର ସବୁ ବିକିକି ଏଇଠି ଅଛୁ। 40, ଆପଣ ନିଜେ କୁହନ୍ତୁ, ଫୁଟପାଥରେ ଯେଉଁମାନେ ବିକୁଛନ୍ତି ଜିନିଷ, ଆପଣ ତାଙ୍କୁ ଯାଇକି ଧରୁଛନ୍ତି କି?
ମାଲିକଙ୍କୁ ପଚାରିଲା ବେଳକୁ ସେ ବିନାୟକର କିଛି ଟ୍ରେଡ୍ ଲାଇସେନ୍ସ ଦେଖାଇ ପାରିଲେନି। ସେ ପଚାରି କହିଲେ ଯେ ଆମେ ପାଲମୋଲିଭ୍ ତେଲ ଆଉ କିଛି ଘିଅ ଆଉ ରାଶି ତେଲ ମିଶେଇକି ଆମେ ଗୋଟେ ବନସ୍ପତି ତିଆରୁଛୁ, ଯେଉଁଟାକି ଆମେ ବଜାରରେ ପୂଜା ପାଇଁ ବିକ୍ରି କରୁଛୁ, ଆଉ କିଛି ମହୁ ବି ତିଆରୁଛୁ, ଯେଉଁଟାକି ଆମେ ଚିନିରେ ତିଆରୁଛୁ ବୋଲି ସେ କହିଲେ। ଆଉ ଯେହେତୁ ଏଠି ଅପମିଶ୍ରିତ ଜିନିଷଟା ତିଆରୁଛୁ, କୌଣସି ଟ୍ରେଡ୍ ଲାଇସେନ୍ସ ତାଙ୍କର ନାହିଁ। ଆଉ ବିନା ଟ୍ରେଡ୍ ଲାଇସେନ୍ସରେ ଯେଉଁଟାକି ବିନାୟକ ଯେଉଁ ଛବି ରହିଛି, ତ ସେଥିରେ ସେ ଭାୟୋଲେସନ୍ କରୁଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି।